ସାର ପାଇଁ ରାସ୍ତାରେ ସୋଇଲେ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି ସାମ୍ନାରେ ରାତି ତମାମ ଚାଷୀ ଶୋଇଛନ୍ତି। ଲମ୍ବା ଲାଇନରେ ବ୍ୟାଗ୍, ପଲିଥିନ୍, ଅଖା, ଚପଲ ଭଳି ଅନେକ ସାମଗ୍ରୀ ରଖି ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଚାଷୀ। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୁଚରଣ ନାହକ।
ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ କେନ୍ଦ୍ରରେ। ବର୍ତ୍ତମାନ ସମୟ ହୋଇଛି 12ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ରାତି 12ଟାରେ ଆମେ ଅଛୁ, ଦେଖିପାରୁଥିବା ସିଧାସଳଖ ଚିତ୍ର, ଇଏ ହଉଛି ଏକ୍ସକ୍ଲୁସିଭ ଚିତ୍ର, ରାଧାଦେଇପୁର ସେବା ସମବାୟ କେନ୍ଦ୍ରର ଚିତ୍ର। ଏଠି ଦେଖିପାରୁଥିବେ କେଉଁଭଳି ଭାବେ ଚାଷୀମାନେ ବର୍ତ୍ତମାନ ମଧ୍ୟ ରାତି 12ଟାରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଲାଇନ ରଖିଛନ୍ତି। ଏବଂ କିଛି ଚାଷୀ ମଧ୍ୟ ବିଭିନ୍ନ କାନ୍ଥ ବାଡ଼ରେ ଶୋଇଥିବା ବେଳେ ମୁଖ୍ୟ ରାସ୍ତାରେ ମଧ୍ୟ ଶୋଇଥିବାର ଦେଖିବାକୁ ମିଳିଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ଏବଂ ପ୍ରତିକ୍ରିୟା ନେବା ଚାଷୀମାନଙ୍କର। ଗୋଟିଏ ପକ୍ଷରେ ରାଜ୍ୟ ସରକାର କହୁଛନ୍ତି ଚାଷୀମାନଙ୍କୁ ସାର ବଣ୍ଟନ କରାଯାଉଛି, କିନ୍ତୁ ଗୋଟିଏ ବସ୍ତା ସାର ପାଇଁ ଯେ ଚାଷୀମାନେ ଏଭଳି ରାସ୍ତାରେ ଶୋଇବେ, ରାଜରାସ୍ତାରେ ଶୋଇବେ, ଦୀର୍ଘ 4 ଦିନ ଧରି ଏମାନେ ଅପେକ୍ଷା କରିଥିଲେ। ଆମେ ମଧ୍ୟ ନନ୍ଦିଘୋଷ ଟିଭିରେ ପ୍ରସାରଣ ମଧ୍ୟ କରିଥିଲୁ ଯେ ଏଇ ଯୋଉ ରହିଛି ସେବା ସମବାୟ କେନ୍ଦ୍ରରେ ମଧ୍ୟ ସାରର ବଣ୍ଟନ ପାଇଁ ଚାଷୀମାନେ ଲମ୍ବା ଲାଇନ ରଖିଛନ୍ତି ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କୁ ମିଳିନାହିଁ, ତେଣୁକରି ଚାଷୀମାନେ ରାସ୍ତାରେ ମଧ୍ୟ ଶୋଇଛନ୍ତି। ମଉସା ଆଜ୍ଞା, ରାସ୍ତାରେ ଶୋଇଛନ୍ତି କଣ ପାଇଁ?
ହଁ।
ଏଠି ଲାଇନ ଲଗେଇ ଶୋଇଛନ୍ତି ରାତିରେ?
ଆଜ୍ଞା, କଣ କହୁଛନ୍ତି ଆଜ୍ଞା?
ରାସ୍ତାରେ ଶୋଇଛନ୍ତି ଆଜ୍ଞା, କଣ ହେଇଛି?
ଆଜ୍ଞା, ପିଡିଆ ଇଏ ସାର ବା ସାର ଅଭାବ ଯୋଗୁରୁ ସାର ଦେବି ଦେବି କହୁଛନ୍ତି, 4 ଦିନ ହେଲା ଦଉନାହାନ୍ତି। ଆଉ ରାତ୍ର ରାସ୍ତାରେ ଶୋଇ ଜଗିକିରି ରହିଛୁ, ଆଉ କଣ।
4 ଦିନ ହେଲା ମିଳୁନି ବୋଲି 4 ଦିନ ହେଲା ଲାଇନ ଲଗେଇଥିଲେ, ଏବେ ରାତିରେ ଅପେକ୍ଷା କରୁଛନ୍ତି, ଭାବୁଛନ୍ତି କଣ କାଲି ମିଳିବ ସାର ପାଇଁ ବୋଲି?
ଆଜ୍ଞା, କାଲିକି ମିଳିବ ବୋଲି କହିଛନ୍ତି, ଦେବି ବୋଲି କହିଛନ୍ତି, ତ ଜଗିଛୁ ଆଉ।
ଆଜ୍ଞା, ଗୋଟିଏ ବସ୍ତା ସାର ପାଇଁ ଆପଣ ଏମିତି ଅନିଦ୍ରା ରହୁଛନ୍ତି, କେତେ ଆବଶ୍ୟକତା ରହିଛି ସାର?
କଣ କରିବା ଆଜ୍ଞା, ନେଲେ ପିଡିଆ ପକେଇବା ବିଲରେ ବୋଲି ଜଗିଛୁ, ଆଉ ପିଡିଆ ଅଭାବ ଯୋଗୁରୁ ଆଉ କଣ କରିବା।
ଆଉ ଜଣେ ଅଛନ୍ତି ଆଜ୍ଞା, କଣ କହିବେ? ରାତିରେ ଅପେକ୍ଷା କରିଛନ୍ତି ଗୋଟିଏ ସାର ବସ୍ତା ପାଇଁ ବୋଲିକି, କଣ କହିବେ ଆଜ୍ଞା?
ଆଜ୍ଞା, କଣ କରିବା, ପାଣି ତ ଅଭାବ, ସାର ତ ଅଭାବ, ଆଉ ଗୋଟେ ମିଳିଲେ କମ କମ ପକଉ ବୋଲି ରାତି ସାରା ଜଗିକି ରହିଛୁ, ନ ଖାଇ ନ ପିଇକିରି ଏଇଠି ରହିଛୁ। କାଲି ମଙ୍ଗଳବାର ଦେବେ ବୋଲି କହିଲେ, କିନ୍ତୁ କୌଣସି ଅଧିକାରୀ, ସେବା ସମବାୟ ସମିତିର ସେକ୍ରେଟାରୀ କି ସଭାପତି କିଏ କାହାର ଦେଖା ନାହିଁ। ତେଣୁକରି ପଡିକିରି ଅଛୁ, ଆଉ କଣ, ଆମର ତ ଦୁଃଖ କିଏ ବୁଝିବାକୁ ନାହିଁ। ଗୋଟେ ବସ୍ତା ମିଳିଲେ ମଧ୍ୟ ସେଥିରେ ଆମେ ବିଲରେ ପକଉ ବୋଲି ଜଗିଛୁ।
ରାତିରେ ଅପେକ୍ଷା କରିଛନ୍ତି, ସୁବିଧା ଅଛି ଅସୁବିଧା ଅଛି, ଏଇଟା ମୁଖ୍ୟ ରାସ୍ତା ଯେହେତୁ ପାଟପୁର ହେଡକ୍ୱାର୍ଟର ରହିଛି, ସାନଖେମୁଣ୍ଡିର ହେଡକ୍ୱାର୍ଟର ରହିଛି ପାଟପୁର, ଏଠି ହେଡକ୍ୱାର୍ଟରର ମୁଖ୍ୟ ରାସ୍ତାରେ ଶୋଉଛନ୍ତି, ଘର ପରିବାର କଥା ଦେଖିବା, କିନ୍ତୁ ଗୋଟିଏ ବସ୍ତା ସାର ପାଇଁ ଏମିତି ଆପଣ ଅପେକ୍ଷା କରିଛନ୍ତି, ଆଉ କେତେ ଚାଷୀ ଅଛନ୍ତି?
ଶହ ଶହ, କାଲି 1000 ପର୍ଯ୍ୟନ୍ତ ଥିଲେ, କୌଣସି କର୍ମଚାରୀ ଦେଖା ନାହିଁ। ଆଉ ଆଜି ମଧ୍ୟ ପଡିକିରି ଅଛୁ, ଆଶା କରୁଛୁ ଆଉ ମିଳିବ ବୋଲି, ଆଉ କଣ କରିବୁ।
ଆଜ୍ଞା, ଏଠି ଅପେକ୍ଷା କରିଛନ୍ତି ରାତିରେ ଏ ଲମ୍ବା ଲାଇନକୁ, କାହିଁକି ଅପେକ୍ଷା କରିଛନ୍ତି ଏଠି?
ପିଡିଆ ବାହାରେ।
ପିଡିଆ?
ହୁଁ।
କଣ କେତେ ଦିନ ହେଲା ଅପେକ୍ଷା କଲେଣି, କଣ ମିଳିଲାଣି କି?
2 ଦିନ ହେଲା।
କଣ ମିଳୁନି ନା କଣ?
ମିଳୁନି।
କଣ ମିଳୁନି?
ପିଡିଆ ମିଳୁନି ହେ।
କଣ ମିଳୁନି?
ଏରିଆ ପିଡିଆ ମିଳୁନି, 3 ଦିନ 2 ଦିନ ହେଲା ଜଗୁଛୁ।
ଘରେ ନ ରହିକି ଏଠି ଅଛନ୍ତି, କଣ ଭାବୁଛନ୍ତି କାଲି ମିଳିବ ବୋଲି?
ହଁ।
ଆଉ କିଏ କିଏ ଚାଷୀ ଅଛନ୍ତି ନା ଆପଣ ଏକା?
ସମସ୍ତେ ଚାଷୀ ଏକା ଶୋଇଛନ୍ତି।
କଣ କହୁଛନ୍ତି ସେକ୍ରେଟାରୀ କହିଲେ, ମାନେ ସାର ଦେବା ପାଇଁ କହିଲେ?
ଦେବେ କାଲି ବୋଲି ବୋଲୁଛନ୍ତି।
କାଲି ଦେବେ ବୋଲୁଛନ୍ତି। ଓ, କାଲି କି ମିଳିବ ଆପଣଙ୍କୁ, କେମିତି ବସ୍ତାଏ ସାର ମିଳିବ ବୋଲି ଏମିତି ରାତି ନିଦ୍ରା ହେଇଛନ୍ତି?
ହଁ।
କଣ?
ରାତିରେ ଜଗିଛୁ, ସକାଳୁ ମିଳିବ ବୋଲି ଆଉ।
ଶୁଣୁଥିଲେ, ଗୋଟିଏ ବସ୍ତା ସାର ପାଇଁ ବୋଲି 3 ଦିନ ହେଲା ଅପେକ୍ଷା କରିଛନ୍ତି ଏବଂ କୁଆଡେ ପ୍ରଥମରେ ଆମକୁ ମିଳିବ, ତେଣୁକରି ସେମାନେ ଲମ୍ବା ଲାଇନ ଲଗେଇବା ସହିତ ସେମାନେ ଗୋଟିଏ ପରେ ମାତ୍ରାରେ ସେମାନେ ଅପେକ୍ଷା କରିଛନ୍ତି ଏବଂ ଜୀବନକୁ ଯଦି କହିପାରିବା, ଜୀବନକୁ ବାଜି ଲଗାଇ ସେମାନେ ରାସ୍ତାରେ କଡ଼ରେ ଶୋଇଛନ୍ତି ତ କିଏ କାନ୍ଥିରେ ଶୋଇଛନ୍ତି। ଏବଂ ଯୋଉ ରହିଛି ମୁଖ୍ୟ ରାସ୍ତା, ଏଇ ମୁଖ୍ୟ ରାସ୍ତାରେ ସେମାନେ ଇଟା ପଥରଠୁ ଆରମ୍ଭ କରି ଚପଲ, ଟାୟାର ଏବଂ ବ୍ୟାଗ, ପଲିଥିନ ଜରି ଭଳି ଏଭଳି ବିଭିନ୍ନ ପ୍ରକାର ସାମଗ୍ରୀ ଲମ୍ବା ଲାଇନରେ ରଖିଛନ୍ତି। କିଭଳି ଭାବେ ଯୋଉ ଅତି କମ ସାର ରହିଛି, ମାତ୍ର 300ରୁ 400 ବସ୍ତା ଏଇ ରାଧାଦେଇପୁର ସେବା ସମବାୟ ସମିତିରେ ସାର ଉପଲବ୍ଧ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, 3 ଦିନ ଧରି ହୋ ହାଲ୍ଲା କରୁଛନ୍ତି। ତେଣୁ ନ ମିଳିବା ହେତୁ ସେମାନେ ଯଥାଶୀଘ୍ର ସେମାନଙ୍କୁ ମିଳିବ ବୋଲି ସେମାନେ ଲମ୍ବା ଲାଇନ ଏବଂ ନିଜ ଜୀବନକୁ ବାଜି ଲଗାଇ ସେମାନେ ରହୁଛନ୍ତି। ଇଏ ହଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର। ଚାଷୀ ଏଠି ସବୁ ଅଛନ୍ତି, କାହିଁକି ଏତେ ଅପେକ୍ଷା କରୁଛନ୍ତି?
ଆମର ଏଇଠି ମିନିମମ୍ 50-60 ଜଣ ଚାଷୀ ଲାଇନରେ ବର୍ତ୍ତମାନ ଲାଗିଛନ୍ତି। ଦେଖନ୍ତୁ, ଆମର 25 ବର୍ଷ ସରକାର ନବୀନ ପଟ୍ଟନାୟକ ଅମଳରେ କେବେ ଏମିତି ହୋଇନଥିଲା, ମାତ୍ର ଏବେ 2 ବର୍ଷ ହେଇନାହିଁ ଆମେ ସାର ପାଇଁ ଏତେ ହନ୍ତସନ୍ତ ହେବାକୁ ପଡୁଛି।
ଏ ଅନିଦ୍ରା ରହିଛନ୍ତି, ଗୋଟେ ରାସ୍ତାଟା ଏଟା ରହିଛି, ରାସ୍ତାରେ କିଭଳି ଭାବେ ଶୋଉଛନ୍ତି? ଯଦି ଗାଡି ଘୋଡା ଯାଏ, କିଛି ଦୁର୍ଘଟଣା ଘଟଣା ଘଟିଯାଏ, ଏଥିପ୍ରତି କଣ ହେଇଥାଇପାରେ? ଆପଣ 3 ଦିନ ଧରି ମଧ୍ୟ ଏଠି ଅପେକ୍ଷା କରୁଛନ୍ତି ଚାଷୀମାନେ, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲାଣି କି? ତହସିଲଦାର କଥା କୁହନ୍ତୁ, କୃଷି ବିଭାଗୀୟ ଅଧିକାରୀ କଥା କୁହନ୍ତୁ।
ନାଇଁ ସାର୍, କିଏ ବି ହେଲେ ଏଇଠି ପହଞ୍ଚି ନାହାନ୍ତି। ଆଜି କାଲି ରାତିରେ ବର୍ତ୍ତମାନ ଲାଇନ ଲଗେଇଥିଲୁ ସବୁ, ବର୍ତ୍ତମାନ କାଲି ଆଜି ସକାଳେ ମନା କରିଦେଲେ ଆଉ ଆମେ ଦୁଃଖ ମନ କରି ପଳେଇଲୁ। ବର୍ତ୍ତମାନ ଆଜି ଆସି ଲାଇନ ଲଗେଇଛୁ ଆଉ।
ସେମାନଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ ସେମାନଙ୍କର ଦୁଃଖ, ସେମାନଙ୍କର ମଧ୍ୟ ଦାବି ରହିଛି ଏବଂ ଗୋଟିଏ ସାର ବସ୍ତା ପାଇଁ ଏଭଳି ଭାବେ ସେମାନେ ରାସ୍ତାରେ ଶୋଇଛନ୍ତି ଏବଂ ରାତି ଅନାଦ୍ରା ରହିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁର ସେବା ସମବାୟ କେନ୍ଦ୍ରରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।